ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ତେଲ ଦେଇ ନେବା, ସୋରିଷ ଦେଇ ନେବା, ଜିରା, କଞ୍ଚା ଲଙ୍କା ସବୁ ଯାକ ଫୁଟେଇ ନେବା। 1.5 କପ୍ ଦେଇ ନେବା ପାଣି, ସ୍ୱାଦ ଅନୁସାରେ ଲୁଣ ଦେଇ ନେବା, ହଳଦୀ ଗୁଣ୍ଡ, ଚିଲି ଫ୍ଲେକ୍ସ ମିକ୍ସ କରିନେବା। ତାକୁ ଫୁଟେଇ ନେବା। ଆମର ଏବେ ଫୁଟିଗଲାଣି। ସୁଜି 1 କପ୍ ନେଇଛି, ଦେଇ ନେବା। ଡୋ ପ୍ରସ୍ତୁତ କରିନେବା। ପ୍ୟାନରୁ ଛାଡ଼ିଗଲାଣି। ଏବେ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଏ ଡୋକୁ ପ୍ଲେଟରେ ବାହାର କରିନେବା। 2ଟା ସିଝା ଆଳୁ ନେଇଛି, ଦେଇ ନେବା। ଧନିଆ ପତ୍ର ଦେଇ ନେବା। କିଛି ମସଲା ଗୁଣ୍ଡ ନେଇଛି, ଧନିଆ ପାଉଡର, ଗରମ ମସଲା, କରି ପାଉଡର, ଆମଚୁର ପାଉଡର ପକେଇ ନେବା। ମିକ୍ସ କରିନେବା। ଦେଖନ୍ତୁ, ଡୋ ଚକଡ଼ି ନେଇଛି। ତେଲ ହାତ ହୋଇଯିବା। କିଛି ଡୋ ନେବା। ଅଟାରେ ତେଲ ଲଗେଇ ନେଇଛି। ଏମିତି ଗୋଲ ଗୋଲ କରିନେବା, କାଟି ନେବା ପିସ୍ ପିସ୍ କରିକି। ସବୁ ଯାକ ସୁଜି ବାଇଟ୍ସ କରି ନେଇଛି। ଏବେ ୟାକୁ ଛାଣି ନେବା। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି, ଦେଇ ନେବା। ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ଆମର ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ସୁଜି ବାଇଟ୍ସ ଦେଇ ନେବା। ତାକୁ ଏପଟ ସେପଟ କରିକି ଭଲ ଭାବରେ ଛାଣି ନେବା। ଆମର ଏବେ ଛାଣି ହୋଇଗଲାଣି। ଗୋଟେ ପ୍ଲେଟକୁ ବାହାର କରିନେବା। ସବୁ ଯାକ ଛାଣି ନେବି। ଏବେ ପ୍ରସ୍ତୁତ ହୋଇଗଲା ସୁଜି ବାଇଟ୍ସଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଗରମା ଗରମ ଇଭିନିଂ ଟାଇମ୍ରେ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ କ୍ରିସ୍ପି ଏବଂ ଡେଲିସିୟସ୍ ଲାଗେ। ତା ସହିତ ମୁଁ ଚଟଣି ମଧ୍ୟ ନେଇଛି, ଆପଣ ଲଗେଇକି ଖାଆନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।